ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ସାମ୍ବାଦିକ ଭବନଠାରେ ପ୍ରଥମ ଥର ପାଇଁ ଗ୍ୟାଲେକ୍ସି ବ୍ୟାଡମିଣ୍ଟନ ପକ୍ଷରୁ ବ୍ୟାଡମିଣ୍ଟନ ପ୍ରତିଯୋଗିତା ଉଦଯାପିତ ହୋଇଯାଇଛି। 2 ଦିନ ଧରି ଅନୁଷ୍ଠିତ ହୋଇଥିବା ଏହି ବ୍ୟାଡମିଣ୍ଟନ ପ୍ରତିଯୋଗିତାରେ ବୀରମହାରାଜପୁର ସବଡିଭିଜନ ସ୍ତରୀୟ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଥିଲା। ଏଥିରେ ସିନିୟର ଦଳରେ 20ଟି ଟିମ୍ ଭାଗ ନେଇଥିବା ବେଳେ ଜୁନିୟର ବିଭାଗରେ 12ଟି ଦଳ ଅଂଶଗ୍ରହଣ କରିଥିଲେ। ମୁଖ୍ୟ ଅତିଥି ଭାବେ ବରିଷ୍ଠ ନାଗରିକ ସଂଘ ସଭାପତି ଭଗବାନ ମିଶ୍ରଙ୍କ ସମେତ ଅନ୍ୟାନ୍ୟ ଅତିଥି ବୃନ୍ଦ ଯୋଗ ଦେଇଥିଲେ। ବିଜେତା ଓ ଉପବିଜେତା ଦଳଙ୍କୁ ନଗଦ ଅର୍ଥରାଶି ସହ ସିଲ୍ କପ୍ ପ୍ରଦାନ କରାଯାଇଥିଲା। ଗାଁ ଗହଳିରେ ରହିଥିବା ଲୁକ୍କାୟିତ ପ୍ରତିଭାଙ୍କୁ ଲୋକଲୋଚନକୁ ଆଣିବା ସହ ଆଗାମୀ ଦିନରେ ବୀରମହାରାଜପୁରଠାରେ ବ୍ୟାଡମିଣ୍ଟନ ଗ୍ୟାଲେକ୍ସି ପକ୍ଷରୁ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦିଆଯିବ ବୋଲି ବ୍ୟାଡମିଣ୍ଟନ ଗ୍ୟାଲେକ୍ସିର ପରିଚାଳକ କହିଛନ୍ତି। ସେପଟେ ପ୍ରଥମ ଥର ଲାଗି ବୀରମହାରାଜପୁର ବ୍ୟାଡମିଣ୍ଟନ ଗ୍ୟାଲେକ୍ସି ଏଭଳି ଆୟୋଜନ କରିଥିବାରୁ ଧନ୍ୟବାଦ ଜଣାଇଛନ୍ତି ଖେଳାଳି।
ସିନିୟର ଦଳରେ 20ଟି ଟିମ୍ ଏବଂ ଜୁନିୟରରେ 12ଟି ଟିମ୍ ଅଂଶଗ୍ରହଣ କରିଥିଲେ ଏବଂ ଉଭୟ ରନର୍ସ ଅପ୍ ଏବଂ ୱିନରଙ୍କୁ ଆର୍ଥିକ ପୁରସ୍କାର ଦିଆଯାଇଛି। ଆମର ଲକ୍ଷ୍ୟ ହେଲା ଯେ ବୀରମହାରାଜପୁରରେ ଗ୍ୟାଲେକ୍ସି ବ୍ୟାଡମିଣ୍ଟନ ଟିମ୍ ବ୍ୟାଡମିଣ୍ଟନର କେମିତି ଅଗ୍ରଗତି ହେବ।
ଆମେ 20ଟା ଟିମ୍ ଡାକିଛୁ। ଏଇଟା ବୀରମହାରାଜପୁର ସବ୍ ଡିଭିଜନର ପ୍ରତ୍ୟେକ ଇଏର ଦୁଇ ବ୍ଲକରୁ ଆସିଛନ୍ ପିଲା, ଉଲୁଣ୍ଡା, ଧର୍ମଶାଳା, ସୁବଳା, ବୀରମହାରାଜପୁର। ଆମର ଉଦ୍ଦେଶ୍ୟ ହେଉଛି ଯେ କେମିତି ଆମର ଜୁନିୟର ପିଲାମାନେ ଆହୁରି ବାହାରି ପାରିବେ ଆମର।
ବହୁତ ବଢ଼ିଆ ଲାଗୁଛେ। ପହିଲା ଥର ଲାଗି ବୀରମହାରାଜପୁରରେ ଗୋଟେ ଏଡ଼କି ବଡ଼ ଟୁର୍ଣ୍ଣାମେଣ୍ଟ ହେଇପାରୁଛେ, ଯେନ୍ଟାକି ଗ୍ୟାଲେକ୍ସି ବୀରମହାରାଜପୁର ବହୁତ ଧ୍ୟାନ ଦେଇକିରି ବହୁତ ଷ୍ଟ୍ରଗଲ୍ କରିକିରି କେମିତି କାଣା ହେବା, ବହୁତ ପ୍ରେସର ହେଇଛେ, ଫିର୍ ବି କରିଛୁଁ।
ହଁ, ବହୁତ ବଢ଼ିଆ ଲାଗଲା। ଆଜି ଆମେ ପ୍ରଥମ ମ୍ୟାଚ୍ ଖେଳିଲୁ ଆଉ ପ୍ରଥମ ମ୍ୟାଚ୍ରେ ଆମେ ପରାସ୍ତ ହେଲୁ। ବହୁତ ବଢ଼ିଆ ଲାଗଲା, ବହୁତ ବଢ଼ିଆ ଆରେଞ୍ଜମେଣ୍ଟ ହେଇଛେ, ବହୁତ ବଢ଼ିଆ ହେଇଛି।